ନମସ୍କାର, ମୁଁ ଖୁସି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜସ୍ଥାନ ବ୍ଲଗ୍କୁ। ଫାଇନାଲି ଆଜି ଗୋଟେ ମୋ ମାଉସୀର ମ୍ୟାରେଜ୍ ଥିଲା, ତ ବ୍ଲଗ୍ଟା ଆଜି ସେଇଟା ହିଁ ହେବ। କେମିତି ଓଡ଼ିଆ ରୀତିନୀତିରେ ବାହାଘରଟା ହୁଏ, ସେଟା ମନ୍ଦିର ଗାୟତ୍ରୀ ମନ୍ଦିରରେ।
ଆଉ ସେତେବେଳେ
ଫାର୍ଷ୍ଟ ଟାଇମ୍ ଏଇଟା ହେବ ଗାୟତ୍ରୀ ମନ୍ଦିରରେ ଆମର ସେଇଟା ଆମେ ଦେଖିବା।
ପ୍ରଣାମ କାହିଁ କରୁଛ? ମର୍ଯ୍ୟାଦା ଦେବେ ବରକୁ ସବୁବେଳେ। ବର ଯେତେବେଳେ ତୁମ ଘରକୁ ଆସିବେ, ତମେ ସବୁବେଳେ ମର୍ଯ୍ୟାଦା ଦେବ ସବୁବେଳେ। ନିଜ ଜୀବନ କନ୍ୟା କହୁଛନ୍ତି ବଡ଼ ଏକ ନମ୍ବର, ନିଜର ଜୀବନକୁ ପତିଙ୍କ ସହିତ ସଂଯୁକ୍ତ କରି ଏକ ନୂଆ ଜୀବନ ସୃଷ୍ଟି କରିବି। କାରଣ କନ୍ୟା ହଉଛି ଗୋଟେ ବଂଶ ତିଆରି କରେ ଆଉ ପୁରୁଷ ଗୋଟେ ଅଂଶ ତିଆରି କରେ। ମନେ ରଖନ୍ତୁ, ପୁରୁଷ କନ୍ୟା ଭିତରେ ଡିଫରେନ୍ସ ହଉଛି, ସ୍ତ୍ରୀ ବା ଗୋଟେ କନ୍ୟା ବା ଝିଅ ଗୋଟେ ବଂଶକୁ ତିଆରି କରେ, କିନ୍ତୁ ଗୋଟେ ପୁଅ ଗୋଟେ ଅଂଶକୁ ତିଆରି କରେ। ଆଉ 10ଟା ପୁଅ ସାଙ୍ଗରେ ଗୋଟେ ଝିଅ ସମାନ ବେଦରେ କୁହାଗଲା, 10 ପୁତ୍ର ସମାନ ଏକ ଶୀଳବତୀ କନ୍ୟା। ଗୋଟେ କନ୍ୟା ଯଦି ଚରିତ୍ରବାନ ନିଷ୍ଠାବାନ କନ୍ୟାଟେ ଜନ୍ମ ହୁଏ, ତାହେଲେ 10ଟା ପୁଅ ସାଙ୍ଗେ ସମାନ। ସେଥିପାଇଁ ଶାସ୍ତ୍ର କହୁଛି। ତେଣୁ କନ୍ୟା ଆଳ ଯେ ପତିଙ୍କ ପରିବାର ପରିଜନକୁ ଏକ ଶରୀରର ଅଙ୍ଗ ମନେ କରି ସମସ୍ତଙ୍କ ସହିତ ଶିଷ୍ଟ ବ୍ୟବହାର କରିବି। ଆଉ ସେବା, ସ୍ୱଚ୍ଛତା, ପ୍ରିୟ ଭାଷଣରେ ମଧୁର କଥା କହି ସମସ୍ତଙ୍କୁ ମନକୁ ମୁଁ ମୋହି ଦେବି। ଈର୍ଷା, ଦ୍ୱେଷ ଇତ୍ୟାଦିକୁ ମୁଁ ମନରେ ସ୍ଥାନ ଦେବି ନାହିଁ। ସ୍ୱାହା ଇଦं ଗାୟତ୍ରୀଦं ନମଃ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀଦं ନମଃ। ଓମ୍ ତୁଭ୍ୟम् ଅଗ୍ରେ ପର୍ଯବହନ୍ତ ସୂର୍ଯ୍ୟं ବହତୁ ନାଶः ପୁନଃ ପତିଭ୍ୟୋ ଜାୟତ ଅଗ୍ନେ ପ୍ରଜୟା ସହ। ଓମ୍ ଅର୍ଯମାଣं ଦେବ କନ୍ୟା ଅଗ୍ନିମୟ କ୍ଷତ ସାନର୍ଯମା ଦେବ ପ୍ରଚମନ୍ତତୁ ମହାପତେः ସ୍ୱାହା। ଇଦम् ଅର୍ଯମଣେ ଇଦं ନମଃ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ତୁଭ୍ୟम् एकदक्षिणाय विद्महे वक्रतुण्डाय धीमहि तन्नो बुद्धिः ପ୍ରଚୋଦୟାत् ସ୍ୱାହା। ଇଦं ଶ୍ରୀ ଗଣେଶାୟ ଇଦं ନମଃ। ଓମ୍ ତୁଭ୍ୟମଗ୍ରେ ପର୍ଯ୍ୟବହନ୍ତ ସୂର୍ଯ୍ୟं ବହତୁ ନାଶଃ ପୁନଃ ପତିଭ୍ୟୋ ଜାଦାଗ୍ନି ପ୍ରଜୟା ସହ। ବ୍ୟାପୀ ପରମାତ୍ମାଙ୍କୁ ସାକ୍ଷୀ ରଖିକି ପ୍ରଣାମ କର। ଓମ୍ ଏକ ବିଷ୍ଣୁ ଜଗତ ସର୍ବଂ ବ୍ୟାପ୍ତଂ ଯେନ ଚରାଚରಂ ହୃଦୟ ତତୁ ଦର୍ଶಂ ତସ୍ୟ ସାକ୍ଷୀ ପ୍ରଦୀୟତା। ଡାହାଣ ପାଦ ବଢ଼ାଅ। ଓମ୍ ଏଷ ଏକପଦି ଭବ ସା ମମନୁବ୍ରତା ଭବ ବିଷ୍ଣୁ ସ୍ଥାନୟତୁ ପୁତ୍ରଂ ବିନ୍ଦା ବୈ ଭୌତ ସନ୍ତୁ ଜରଦର୍ଶୟ। ବାମ ପାଦ ମିଶେଇ ଦିଅ। ଏବେ ଦ୍ୱିତୀୟ ଯେ ବଳ ବୃଦ୍ଧି ନିମନ୍ତେ ଜୀବ, ବ୍ରହ୍ମ, ପୃଥିବୀ, ଆକାଶ, ସୂର୍ଯ୍ୟ, ଚନ୍ଦ୍ରଙ୍କୁ ସାକ୍ଷୀ ରଖିକି ଜୁହାର ହେବ ପ୍ରଥମେ, ତାପରେ ଡାହାଣ ପାଦ ବଢେଇବ। ଓମ୍ ଜୀବାତ୍ମା ପରମାତ୍ମା। ଡାହାଣ ପାଦ ବଢାଅ। ଓମ୍ ରାୟ ସ୍ପୃଶାୟ ତ୍ରିପଦୀ ଭବ ସା ମମନୁବ୍ରତା ଭବ ବିଷ୍ଣୁ ପୁତ୍ର ବିନ୍ଦା ବହି ବୌଷ ସନ୍ତୁ ଜରଦଷ୍ଟୟ।
ଦୁଇ ଜଣ କହିଲେ, ଧନକୁ ଲକ୍ଷ୍ୟ କରିକି ବ୍ୟୟ କରିବୁ, ପରସ୍ପର ଭିତରେ ପରାମର୍ଶ ନେଇକି ବ୍ୟୟ କରିବା। କିନ୍ତୁ ଜଣେ ଯଦି କେହି କାହାକୁ ପରସ୍ପରକୁ ନ ପଚାରିକି ଧନକୁ ବ୍ୟୟ କରେ, ଖର୍ଚ୍ଚ କରେ, ତାହେଲେ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟତା ହେଇଥାଏ। ସେଥିପାଇଁ ଶପଥ ନେଲେ। ଚତୁର୍ଥ ହଉଛି ସୁଖ ବୃଦ୍ଧି ନିମନ୍ତେ ଚତୁର୍ମୁଖ ବ୍ରହ୍ମା, ଚାରି ମୁଖ ଚାରି। ତାପରେ ସପ୍ତମରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମିତ୍ରତା ବୃଦ୍ଧି ନିମନ୍ତେ ସପ୍ତ ସାଗର, ସପ୍ତ ଦ୍ୱୀପ, ସପ୍ତ ଋଷି ପତ୍ନୀଙ୍କୁ ସାକ୍ଷୀ ରଖି ପଦ ବଢ଼ାଅ। ଓମ୍ ସପ୍ତମେ ସାଗରାଶ୍ଚୈବ ସପ୍ତଦୀପ ସପର୍ବତା ତେଷାଂ ସପ୍ତତି ପତ୍ନୀନାଂ ତେଷାಂ ଆଦର୍ଶ ସାକ୍ଷିଣଃ। ଡାହାଣ ପଦ ବଢ଼ାଅ। ଓମ୍ ସଖେ ସପ୍ତପଦି ଭବସା ମାମନୁବ୍ରତା ଭବ ବିଷ୍ଣୁତା ନୈତ ପାଦ ପ୍ରକ୍ଷାଳନମ୍। ଓମ୍ ଜାତେ ପତି, ଓମ୍ ଜାତେ ପତି ଘ୍ନି ପ୍ରଜା ଘ୍ନି ପଶୁ ଘ୍ନି ଗୃହ ଘ୍ନି ଦଶୁ ଘ୍ନି ନିନ୍ଦିତା ଧନୁର୍ଜା ଅଗ୍ନି ଏତତ ଏଣଂ କରୋମି ସାଧ୍ୟ ତ୍ୱଂ ମୟା ସହ। ଦେଖି ପୁଛିଦେବେ। ଓମ୍ ବ୍ରହ୍ମଣା ଶାଳଂ ନିମିତ୍ତଂ କବି ଭିନିମିତ୍ତଂ ମିତଂ ଇନ୍ଦ୍ରାଗ୍ନି ରକ୍ଷକଂ ଶାଳମ ପୁତୌ ସମ୍ୟଂ ସଦଃ। କିଛି ଗୋଟେ ଶପଥ ନେଇଗଲେ ଯେ ହୃଦୟକୁ ଛୁଇଁକି ମମ ବ୍ରତତେ ହୃଦୟ ଦଦାମି। ମନ୍ତ୍ର କହୁଛି, ବେଦ କହୁଛି, ମମ ବ୍ରତେ ହୃଦୟ ଦଦାମି। ଯୋଡ଼ିକି ରଖିଦିଅ ଦିଟା ଶିଖା ଏକ। ଏବେ କନ୍ୟା ଏବେ ବରର ମଥାରେ ତିଳକ ପିନ୍ଧାଇଦେଲେ, ବୀରର ତିଳକ। ସବୁଠାରୁ ବିଶ୍ୱ ସୁନ୍ଦରୀ କିଏ ନା ସେ ଗୌତମ ନିଶ୍ଚିତ ଭାବରେ ମୋବାଇଲ ଖୋଲିକି ଦେଖିବ କିଏ ବିଶ୍ୱ ସୁନ୍ଦରୀ। ସେ କିନ୍ତୁ କହିବା ଦରକାର ଯେ ମୋ ସ୍ତ୍ରୀ ହଉଛି ସବୁଠାରୁ ବିଶ୍ୱ ସୁନ୍ଦରୀ, ଆଉ କେହି ନାହିଁ ସଂସାରରେ ସୁନ୍ଦରୀ ମୋ ସ୍ତ୍ରୀ। ଆଉ ମଧ୍ୟ ସ୍ତ୍ରୀ ଯଦି ପଚାରାଯାଏ ବହୁତ ବଡ ଯେ ସଂସାରରେ ସବୁଠାରୁ ସୁନ୍ଦର ପୁରୁଷ କିଏ, ସେତେବେଳେ ସେ କହେ ମୋ ସ୍ୱାମୀ ହଉଛି ସୁନ୍ଦର ପୁରୁଷ, ଆଉ ତାଠାରୁ ବଡ ସୁନ୍ଦର ନାହିଁ। ସୀତା ମାତା ସବୁବେଳେ ରାମକୁ साथ है तुम्हारा, तुम्हारा हमारा, जन्म जन्म का साथ है तुम्हारा हमारा, तुम्हारा हमारा, जन्म जन्म का साथ है, जीवन का मरने का, जीवन का मरने का, जीने का मरने का, जीने का मरने का, जन्म जन्म का साथ है तुम्हारा, जन्म जन्म का साथ है तुम्हारा हमारा, तुम्हारा। त्वमेव विद्यां द्रविणं त्वमेव, त्वमेव सर्वं मम देव देव। हरे मुरारे मधुकैटभारे गोविन्द गोपाल मुकुन्द गौरी द्वारकेश नारायण विष्णु निराश्रय मम जगदीश्वरके, निराश्रय मम जगदीश्वरके। କରୁଛନ୍ତି ଯେ ମହାନ ହୁଅନ୍ତୁ। ଓମକାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓମକାରାୟ ନମୋ ନମଃ। ନ ଜାତି ଚୈବ ସମ୍ଭୂतं ନ ଚ ଜାତି ପରାଭବं ନାମ ଶଶିଧରं ଦେବं ନକାରାୟ ନମୋ ନମଃ। ଓମ ଗଣପତି ଗିରିଜା ବୃଷଭ ଧ୍ୱଜ ପ୍ରଣମୁଖ ଲକ୍ଷ୍ମୁଖ ନନ୍ଦୀ ମୁଖ ନିନ୍ଦିମା ମନୁଜମାର ତ୍ରିଶୂଳ ମୁଖ ପ୍ରତିଦିନಂ କୁଶଳଂ
ବୁଢ଼ୀ ତ ବୁଢ଼ୀ ମା, ଝିଅର ବୁଢ଼ୀ ମା।
କୁଶଳରେ ରଖନ୍ତୁ। ଓମ ରବି ଶଶି କୁଞ୍ଜ ଇନ୍ଦ୍ର ଜଗତପତି ଭୃଗୁଜ ଭାନୁଜ ସିନ୍ଧୁଜ କେତବ ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଦୁଇଟି ଆତ୍ମା ହେଲ ଏକ ଆତ୍ମା, ପବିତ୍ରରେ ବନ୍ଧନ, ଧନ୍ୟ ତୁମ ମିଳନ।
ଇଏ ଖାଲି ବ୍ଲଗ। ଫାଇନାଲି ବାହାଘର କମ୍ପ୍ଲିଟ୍, ଏବେ ଖାଇବା ଯାଉଛି।
ମାମୁଁକୁ ନେଇ ବ୍ଲଗ।
ହାଏ ହାଏ ମାମୁଁ, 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 ହାଏ କରିଦେ, ହାଏ କରିଦେ ମାମୁଁ, ହାଏ କରିଦେ, ହାଏ କରିଦେ, ହାଏ କର। ଏଠି ବ୍ଲଗ।
ବାହାରିବ ଟିଭିର। ହାଏ ହେଇଛି।
କ'ଣ ଉଠେଇଲେ ଦେଖିବା। ହାଏ।
ଏଇଟା ବାହାରିବ ୟୁଟ୍ୟୁବର ଦେଖ।
ଏଠି କଣ ବାହାରିବ? ଏଠି ବାହାରିବ, ଏଠି ଗୋଟେ ବାହାରିଯିବ।
ନା, ସେଟା ୟୁଟ୍ୟୁବର ବାହାରିବ।